କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳ ଆମପଦରରେ ଆଜି 26/1/2025ରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭା ଭୋଟରଙ୍କ ସଭା, କିନ୍ତୁ ଆମପଦର ପଞ୍ଚାୟତରେ ପିଓ, ସରପଞ୍ଚ, ମେମ୍ବର ଓ ଗାଁ ସାଥୀ ସେଲ୍ସମ୍ୟାନ୍ ମାନଙ୍କୁ ନେଇ କେବଳ ଗ୍ରାମସଭା କରାଯିବ କି? ଏହା କେଉଁ ସମ୍ବିଧାନରେ ଲେଖା ଅଛି? ଏହି ଜନତାଙ୍କୁ ମନ ଭିତରେ ଗମ୍ଭୀର ଚର୍ଚ୍ଚା ହେଉଛି। ଆଇନ ଅନୁଯାୟୀ ଗ୍ରାମସଭା 15 ଦିନ ପୂର୍ବରୁ ପ୍ରତ୍ୟେକ ଗାଁ ଗାଁକୁ ନୋଟିସ୍ କରାଯିବା କଥା। ଏଥି ମେମ୍ବରମାନେ କାଲି ଆମେ ନୋଟିସ୍ ପାଇଲୁ ବୋଲି ଅଭିଯୋଗ କରିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
କୁଞ୍ଜବିହାରୀ ଜାଲ, ତଲାପଦର 7 ନମ୍ବର ୱାର୍ଡ଼ ମେମ୍ବର।
ଆଜି ଯେଉଁଟା ଗ୍ରାମ ସଭା କରାଯାଉଛି, ଆପଣ ନୋଟିସ୍ କେବେ ପାଇଥିଲେ?
ଆଜ୍ଞା, କାଲି ପାଇଥିଲୁ। ଆର୍ ଆଜି ଗ୍ରାମ ସଭା ବୋଲେ ଆମେ କେମିତି କରି ଅନ୍ୟ ଲୋକ ଜଣାଇ ପାରିବୁ ସାର୍?
ଆଚ୍ଛା, ଯେଉଁ ଗ୍ରାମ ସଭା ଆସିଛନ୍ତି, କେତେ ଜଣ ଅଛନ୍ତି? ପ୍ରତ୍ୟେକ ତୁମର ୱାର୍ଡ଼ରୁ ଆସିଛନ୍ତି କି?
ଆଜ୍ଞା, ସେଠି ମାନେ କିଏ ତ ଭଲସେ ଜାଣିପାରୁନାହାନ୍ତି। କାଲି ଦେଲେ କାହାର କାମ ଥିବ, କାହାର ଇଏ ଥିବ, ହଳ ବାଡ଼ି କରୁଥିବେ, କେମିତି ଆସିବି, ଛାଡ଼ିକରି ଆସିବେ?
ନୋଟିସ୍ କେତେ ଦିନ ଭିତରେ ପାଇଥିଲେ?
ନୋଟିସ୍ ଦେଖନ୍ତୁ ସାର୍, ପାଇଥିଲେ ଆମକୁ ଗୋଟେ ସପ୍ତାହ, ମାନେ 15 ଦିନ, 15 ଦିନ ତଳେ ନୋଟିସ୍ ଦିଆଯିବା କଥା। ନୋଟିସ୍ ଦିଆଯିବା କଥା 15 ଦିନ ତଳେ। ତାପରେ ଆମେ 15 ଦିନ ତଳେ ନୋଟିସ୍ ପାଇଲେ ବୋଲେ ଆମେ ଗାଁ ଲୋକମାନଙ୍କୁ କି ପ୍ରତ୍ୟେକ ଲୋକକୁ କହିପାରିଥାନ୍ତୁ ଯେ ଆଜି ଆମ ମିଟିଂ ଅଛି, ଆମେ ଯାଇପାରିବୁ, ଯାଇ ଆମେ ସମସ୍ତେ ଯିବା, ଆମ ଗ୍ରାମ ସଭା ଅଛି କି ପଲ୍ଲୀ ସଭା ଅଛି ବୋଲେ ଆମେ କହିପାରିଥାନ୍ତୁ।
ନୋଟିସ୍ କେବେ ପାଇଥିଲେ ବୋଲେ?
କାଲି।
ଗତକାଲି?
ହଁ।
ଥୁଆମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।